ଆମେ କହୁ ଯେ ହାତେ ମନ୍ଦିରରେ ବା ହାତେ ଦେଉଳରେ 20 ହାତ ଦିଅଁ। ହାତେ ଦେଉଳରେ ଯୋଉ 20 ହାତ ଦିଅଁ ବୋଲି କହୁ, ସେ ଆମକୁ ଅଜବ ଲାଗେ ଯେ ଦେଉଳଟି ହାତେ ଆଉ 20 ହାତ ଦିଅଁ ରହିଲେ କେମିତି? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ପରମ ପବିତ୍ରମୟ ଠାକୁର। ଅନାଥ ନାଥ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। କିନ୍ତୁ ଏହି ଯେଉଁ ଅଧିଷ୍ଠିତ ଦେବତାଙ୍କର ମନ୍ଦିର ଭିତରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ରହିଛନ୍ତି। ସେ ମୂର୍ତ୍ତିମାନଙ୍କ ମଧ୍ୟରେ ଆପଣମାନେ ଦେଖିବେ ଯେ ବିଶେଷତଃ ନୃସିଂହଙ୍କର ଯେଉଁ ଉପାସନା, ଏଇ ମନ୍ଦିର ବେଢ଼ା ଭିତରେ ନୃସିଂହଙ୍କର ଉପାସନାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ନୃସିଂହ ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ଗୋଟିଏ କଥା ଏ ମନ୍ତ୍ର, ନୃସିଂହ ଭୀଷଣଂ ଭଦ୍ରಂ। ସେ ଗୋଟିଏ ଦିଗରେ ଭୀଷଣ ଭୟଙ୍କର ହେଲେ ମଧ୍ୟ ଭଦ୍ର, କିନ୍ତୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସେ ଭୟଙ୍କର ରୂପ ଧାରଣ କରନ୍ତି। ନୃସିଂହ ଶବ୍ଦଟା ଶବ୍ଦ ଯୋଉଟା ସ୍ୱତନ୍ତ୍ର, କାହିଁକି ନା ନୃସିଂହ ଶବ୍ଦ ବିଭିନ୍ନ ଜାଗାରେ ନରସିଂହ ବା ନରେଶୁ ସିଂହ, ନରସିଂହ ବୋଲି କୁହାଯାଉଛି। ନର ମାନଙ୍କ ମଧ୍ୟରେ ସିଂହ, ସିଂହ ଗୋଟେ ସ୍ୱତନ୍ତ୍ର ଶବ୍ଦ, ଯାହାକୁ ଉପମା ଦିଆଯାଏ ବିଭିନ୍ନ ଶୌର୍ଯ୍ୟ, ବୀର୍ଯ୍ୟ, ଶକ୍ତିର ପ୍ରତୀକ ରୂପରେ ଉପମା ଦିଆଯାଏ। ସିଂହ ମାଣବକ ବୋଲି ଆମେ କହୁ, ସିଂହ ମାଣବକ। ଏବଂ ଯେଉଁ ସନ୍ନ୍ୟାସ ବ୍ରହ୍ମଚାରୀ ମାନେ, ସେମାନେ ଯେତେବେଳେ ତପନିଷ୍ଠ ହୁଅନ୍ତି, ସେମାନଙ୍କୁ ମଧ୍ୟ ସିଂହ ବୋଲି ଆମେ କହୁ, କୌଣସି ବ୍ୟକ୍ତିକୁ ସିଂହ। ତେଣୁ ନରେଶୁ ସିଂହ ନରସିଂହ, ନରଶ୍ଚାସୁ ସିଂହ ଚେତି ନରସିଂହ। ଯିଏ ନର ସିଏ ମଧ୍ୟ ସିଂହ। ଏବଂ ଆଉ ଗୋଟିଏ ହେଲା ଯେ ନର ରୂପ ଧାରଣ, ଅର୍ଦ୍ଧ ନର ଆଉ ଅର୍ଦ୍ଧ ସିଂହ, ମୁଖଟି ସିଂହ, ଶରୀରଟି ନର ରୂପ ବୋଲି ନରସିଂହ ବୋଲି କହୁ। ତେଣୁ ଏଇ ନରସିଂହଙ୍କର ଉପାସନା ଅତ୍ୟନ୍ତ ସ୍ୱତନ୍ତ୍ର, ଯାହାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେଇକି ରହିଛି। ଯେତେବେଳେ ଭାଗବତକୁ ରଚନା କଲେ ଜଗନ୍ନାଥ ଦାସ, ପ୍ରଥମରେ କହିଲେ ନମୟେ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ସେ ନୃସିଂହଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି। ଅର୍ଥାତ୍ ଏଥିରୁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି ଯେ ଜଗନ୍ନାଥ ଦାସ ଯେତେବେଳେ ନୃସିଂହଙ୍କୁ ଉପାସନା କରୁଛନ୍ତି ଭାଗବତ ରଚନା କରିବା ବେଳେ, ସେତେବେଳେ ନୃସିଂହଙ୍କର ଉପାସନାର ସ୍ୱତନ୍ତ୍ର ରହିଛି। ଏବଂ ନବକଳେବର ବେଳେ ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ହୁଏ, ନୃସିଂହଙ୍କ ମନ୍ତ୍ରରେ ସବୁ ନୀତିକାନ୍ତି ହୁଏ। ତେଣୁ ନୃସିଂହ ଉପାସନା ସ୍ୱତନ୍ତ୍ର ରହିଛି। କିନ୍ତୁ ଏ ମନ୍ଦିର ବେଢ଼ା ଭିତରେ ପ୍ରାୟଶଃ 14ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଅଛନ୍ତି ନୃସିଂହଙ୍କର। ତା ପୂର୍ବରୁ ସେ ଭିତରେ ଗୋଟିଏ ନୃସିଂହ ମୂର୍ତ୍ତି ଅଛନ୍ତି। ସିଏ ହେଉଛନ୍ତି କିଏ ନା ଗୁମୁଟ ଭିତରେ ଥିବା ନୃସିଂହ। ଆପଣମାନେ ଯେତେବେଳେ ସିଂହ ଦ୍ୱାରରୁ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରିବେ, ଗୁମୁଟ ଭିତରକୁ ପ୍ରବେଶ କଲା ବେଳକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ପତିତ ପାବନ ଯେଉଁ ପାର୍ଶ୍ୱରେ ଅଛନ୍ତି, ସେଇ ପାର୍ଶ୍ୱରେ ଗୋଟିଏ ଛୋଟିଆ ମନ୍ଦିରଟିଏ ଅଛି। ଆମେ କହୁ ଯେ ହାତେ ମନ୍ଦିରରେ ବା ହାତେ ଦେଉଳରେ 20 ହାତ ଦିଅଁ। ହାତେ ଦେଉଳରେ ଯୋଉ 20 ହାତ ଦିଅଁ ବୋଲି କହୁ, ସେ ଆମକୁ ଅଜବ ଲାଗେ ଯେ ଦେଉଳଟି ହାତେ ଆଉ 20 ହାତ ଦିଅଁ ରହିଲେ କେମିତି? ବାସ୍ତବ କଥା ହଉଛି ଆଜ୍ଞା, ସେ ଯୋଉ ନୃସିଂହ ଅଛନ୍ତି, ସେ ମନ୍ଦିରଟିର ଉଚ୍ଚତା ହଉଛି ହାତେ, କିନ୍ତୁ ଯୋଉ ନୃସିଂହ ଅଛନ୍ତି ହିରଣ୍ୟକଶ୍ୟପକୁ ବିଦାରଣ କରୁଥିବାର ନୃସିଂହ, ସେ ନୃସିଂହଙ୍କର 20ଟି ହାତ ରହିଛି। ବିଂଶ ବାହୁ ବିଶିଷ୍ଟ ଯୋଉ ନୃସିଂହ, ସେ ସେଠି ଉପାସିତ ହଉଛନ୍ତି। ସେଇ ନୃସିଂହଙ୍କର ନା ଗୁମୁଟ ଭିତରେ ଯୋଉ ଅଛନ୍ତି ନୃସିଂହ, ସେ ନୃସିଂହ ଏତେ ଭୁଜ ବିଶିଷ୍ଟ ଅନ୍ୟ କୌଣସି ନୃସିଂହ ନାହାନ୍ତି। ସିଏ ହେଉଛନ୍ତି ସେଇ ନୃସିଂହ ଏବଂ ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ତାନ୍ତ୍ରିକ ନୃସିଂହ ବା ମହାନୃସିଂହ ବୋଲି ଆମେ ମଧ୍ୟ କହୁ। ତେଣୁ ସେହି ନୃସିଂହଙ୍କୁ ଦର୍ଶନ କରି ସମସ୍ତ ବିଘ୍ନ ବିନାଶ କରିବା। ତେଣୁ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମର ସମସ୍ତ ବିଘ୍ନ, ସମସ୍ତ ପାପ, ଇଏ ସମସ୍ତେ ରହିଛନ୍ତି ପାଖେ ପାଖେ ରହିକି। ନୃସିଂହ ଅଛନ୍ତି, ଆମର ହନୁମାନ ବି ଅଛନ୍ତି। ଆଉ ପତିତ ପାବନଙ୍କୁ ଦର୍ଶନ କଲେ ଆମ ପବିତ୍ର ହେଲା।
ଏବଂ ନୃସିଂହଙ୍କୁ ଉପାସନା କଲେ ସମସ୍ତ ବିଘ୍ନ ବିନାଶ ହେଲା। ହନୁମାନଙ୍କୁ ଉପାସନା କଲା ପରେ ବା ହନୁମାନଙ୍କୁ ସ୍ତୁତି କଲା ପରେ ଆମର ସମସ୍ତ ଶୌର୍ଯ୍ୟ, ବଳ, ବୀର୍ଯ୍ୟ, ବଳ, ଶକ୍ତି, ସାମର୍ଥ୍ୟ ଆସିବ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସହସାଧ୍ୟ ହେଇଯିବ। ଯାହା ହଉ, ଗୁମୁଟ ଭିତରେ ଯେଉଁ ନୃସିଂହ ଅଛନ୍ତି, ସେ ନୃସିଂହ ହେଉଛନ୍ତି ମହାନୃସିଂହ ବା ତାନ୍ତ୍ରିକ ନୃସିଂହ। ତେଣୁ ସେଇ ନୃସିଂହ ଗୋଟେ ହାତ ମନ୍ଦିରରେ ଯୋଉ 12 20 ହାତ ଦିଅଁ କହୁଛେ, ସେ ସେଇ ଭିତରେ ଅଛନ୍ତି ଏବଂ ତାଙ୍କୁ ଉପାସନା କରିବା। ସେ କେବଳ ସେଠି ନୃସିଂହ ନାହାନ୍ତି। 22 ପାହାଚ ବେଳକୁ ପଶିଲା ବେଳକୁ ଆପଣମାନେ ଦେଖିବେ, କାଶୀ ବିଶ୍ୱନାଥଙ୍କ ଜଷ୍ଟ ଉପରକୁ, ସେଠି ବି ନୃସିଂହ ପୂଜା ପାଉଛନ୍ତି। ଏବଂ ଆଉ ଟିକେ ଉପରକୁ ଯିବେ, 22 ପାହାଚର ଶେଷ ଆଡ଼କୁ ଯେତେବେଳେ ରୋଷଶାଳା ଭିତରକୁ ପ୍ରବେଶ କରୁଛନ୍ତି, ଗୋଟିଏ ସରଘରେ ବି ନୃସିଂହ ଅଛନ୍ତି। ତେଣୁ ତାପରେ ଏମିତି କ୍ରମଶଃ ଯଦି ଦେଖିବା, ତେଣୁ ମନ୍ଦିରରେ ପ୍ରାୟ 14ରୁ ଉର୍ଦ୍ଧ୍ୱ ନୃସିଂହ ମୂର୍ତ୍ତି ଉପାସନା ହେଉଛନ୍ତି। ସରଘର ତିନୋଟି ଚାରୋଟି ସରଘରେ ଉପାସନା ହେଉଛନ୍ତି ନୃସିଂହ। ଏବଂ ମନ୍ଦିର ଭିତରେ ଜଗନ୍ନାଥଙ୍କର ଯୋଉ ମନ୍ଦିର ଭିତରେ, ଯୋଉ ମୁଖ୍ୟ ମନ୍ଦିର ଭିତରେ, ସେଠି ମଧ୍ୟ ନୃସିଂହ ଅଛନ୍ତି। ତାଙ୍କୁ ନିଶା ନୃସିଂହ ବୋଲି କହୁ। ନୃସିଂହ ଅଛନ୍ତି ଏବଂ ମନ୍ଦିରର ଯୋଉ ଜଗମୋହନ ମଧ୍ୟ ନୃସିଂହଙ୍କର ଚିତ୍ର ମଧ୍ୟ ପ୍ରତିମା ଅଛନ୍ତି ଏବଂ ପାର୍ଶ୍ୱ ଦେବତା ମଧ୍ୟ ନୃସିଂହ। ଯାହା ହଉ, ଏଇ ନୃସିଂହଙ୍କର ଉପାସନା ଏଇ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସହିତ ନିବିଡ଼ ଭାବରେ ରହିଛି। ପ୍ରାୟ କୁହାଯାଏ, ଏ ଜଗନ୍ନାଥଙ୍କ ଉପାସନା ପୂର୍ବରୁ ଏଠି ନୃସିଂହ ଉପାସନା ହଉଥିଲା। ଜଗନ୍ନାଥଙ୍କୁ ଯଦି ଉପାସନା କରାଯାଉଛି, ତାହେଲେ ବୈଷ୍ଣବ ରୂପରେ। ଶୈବ ପରମ୍ପରା ତ ଥିଲା, ଶୈବ ପରମ୍ପରା ପରେ ବୈଷ୍ଣବ ପରମ୍ପରା ଆସିଛି ବୋଲି କୁହାଯାଏ। ତେଣୁ ବୈଷ୍ଣବ ପରମ୍ପରାର ଯୋଉ ଭଗବାନଙ୍କୁ, ଜଗନ୍ନାଥଙ୍କୁ କୃଷ୍ଣ ବୋଲି ଆମେ ଚିନ୍ତନ କଲେ ବା ଅନୁମାନ କଲେ ବା ତାଙ୍କୁ ସେମିତି ପରିକଳ୍ପନା କଲେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ତା ପୂର୍ବରୁ ଜଗନ୍ନାଥଙ୍କୁ ନୃସିଂହ ରୂପରେ ମଧ୍ୟ ଆପଣ ଦେଖିଦେବେ। ଜଗନ୍ନାଥଙ୍କୁ ଯେତେବେଳେ ଦେଖିଦେବେ, ସେ ସ୍ୱୟଂ ସ୍ୱୟଂ ନୃସିଂହ ଭଳିଆ ଦେଖାନ୍ତି। ଦୂରରୁ ଦେଖିଦେଲେ ଯେତେ, ଯେମିତି ଆମେ ମନ୍ତ୍ରରେ ପଢୁଥିଲେ, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖ ନୃସିଂହ ଭୀଷଣଂ ଭଦ୍ରମ। ସେ ଭୀଷଣ ଏବଂ ଭଦ୍ର ମଧ୍ୟ। ଜଗନ୍ନାଥ ଯେତେ ସୌମ୍ୟ, ସେତେ ମଧ୍ୟ ଭୟଙ୍କର। ତେଣୁ ପ୍ରଭୁଙ୍କୁ ଯିଏ ଆଖି ବନ୍ଦ କରି ହୃଦୟ ସହିତ ଡାକିଲା, ପ୍ରଭୁ ତା ପାଇଁ ହେଇଯାଆନ୍ତି ଭଦ୍ର। ଯିଏ ଟିକେ ଗର୍ବ ଅହଙ୍କାର ଦେଖେଇଲା, ଭଗବାନ ତା ପାଇଁ ହେଇଯାଆନ୍ତି ଅତ୍ୟନ୍ତ ଭୟଙ୍କର, କ୍ରୂର। ତେଣୁ ଜଗନ୍ନାଥ ସବୁ ସହନ୍ତି, ଜଗନ୍ନାଥ ଗାଳି ସହନ୍ତି, କିନ୍ତୁ ଗର୍ବ ସହନ୍ତିନି। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଚିନ୍ତନ କରୁଛେ, ସେ ନୃସିଂହଙ୍କର କୃପା ଲାଭ କରିବା ଏବଂ ଅନାଥ ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରି ଆମର ଜୀବନ ସାର୍ଥକତା କରିବା। କାରଣ ନା ନର ଲାଭ ପର ପୁଂସାମ ଅନ୍ତେ ନାରାୟଣ ସ୍ମୃତି। ଏ ମନୁଷ୍ୟ ଜନ୍ମର ଯେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଯେତେବେଳେ ଭଗବାନଙ୍କ ଠାରେ ସମର୍ପିତ ହେଇଯିବ, ସେତେବେଳେ ତାର ଜୀବନ ସାର୍ଥକତା ଆସିବ। ତେଣୁ ଜଗନ୍ନାଥଙ୍କର କୃପାରୁ ଆମେ ଜୀବନ ସାର୍ଥକତାକୁ ଲାଭ କରିବା ଏବଂ ନିଜର ଜନ୍ମର ସଫଳତା କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ।